ଡରାଇଲାଣି ଚାନ୍ଦିପୁରା ଭାଇରସ। ଗୁଜରାଟରେ 22 ଶିଶୁଙ୍କର ଜୀବନ ନେଲାଣି ଭାଇରସ। ଗୁଜରାଟ ସମେତ ଆନ୍ଧ୍ର ଆଉ ରାଜସ୍ଥାନରେ ଚାନ୍ଦିପୁରା ଭାଇରସକୁ ନେଇ ଆତଙ୍କ ଖେଳିଯାଇଛି। ସତର୍କ ରହିବାକୁ ଶିଶୁ ବିଶେଷଜ୍ଞ ଡାକ୍ତର ପରାମର୍ଶ ଦେଇଛନ୍ତି। ଦେଶର ଅନ୍ୟ ରାଜ୍ୟରେ ଚାନ୍ଦିପୁରା ଭାଇରସ ବ୍ୟାପୁଥିବା ବେଳେ ଓଡ଼ିଶାରେ ମଧ୍ୟ ସତର୍କତା ଅବଲମ୍ବନ ଆବଶ୍ୟକତା ଥିବା ବରିଷ୍ଠ ଶିଶୁ ବିଶେଷଜ୍ଞ ନାରାୟଣ ପ୍ରସାଦ ମୋଦି କହିଛନ୍ତି। 1ରୁ 15 ବର୍ଷର ଶିଶୁ ଅଧିକ ସଂକ୍ରମିତ ହୋଇଥାନ୍ତି। ମାଇ ବାଲୁକା ମାଛି ଦ୍ୱାରା ଏହି ଭାଇରସ ବ୍ୟାପିଥାଏ। ଏହି ମାଛି ବେଶୀ ଉଚ୍ଚାରେ ଉଡ଼ିପାରେ ନାହିଁ। ନାଳ ନର୍ଦ୍ଦମା, ଅନ୍ଧାରୁଆ, ସନ୍ତସନ୍ତିଆ ଜାଗାରେ ଏମାନେ ବାସ କରନ୍ତି। ଦିନରେ ନୁହେଁ ବରଂ ରାତିରେ ଏମାନେ ଆକ୍ଟିଭ ରହିଥାନ୍ତି। ଏହି ମାଛି କାମୁଡ଼ିବାର 3ରୁ 4 ଦିନ ଭିତରେ ଶିଶୁ ଶରୀରରେ ଲକ୍ଷଣ ଦେଖିବାକୁ ମିଳିଥାଏ। ପ୍ରବଳ ଜ୍ୱର ହେବା ସହିତ ବାନ୍ତି ହୋଇଥାଏ, ମୁଣ୍ଡ ବୁଲାଏ, ଫିଡ୍ସ ମାରେ। 24ରୁ 48 ଘଣ୍ଟା ଭିତରେ ଜୀବନ ନେଇଯାଇଥାଏ ଏହି ଚାନ୍ଦିପୁରା ଭାଇରସ। ଏହି ରୋଗର ନିରାକରଣ ପାଇଁ ସ୍ୱତନ୍ତ୍ର ଚିକିତ୍ସା ନାହିଁ କି ଭ୍ୟାକ୍ସିନ୍ ନାହିଁ, ତେଣୁ ପ୍ରତିଷେଧମୂଳକ ବ୍ୟବସ୍ଥା ନେବା ଆବଶ୍ୟକ। ମଶାରୀ ଟାଙ୍ଗି ଶୋଇବା ସହିତ ବୋଟୁ ମୋଜା ସହିତ ଫୁଲ୍ ପ୍ୟାଣ୍ଟ ପିନ୍ଧିବା ଉଚିତ। ଓଡ଼ିଶାରେ ଯଦିଓ ଚାନ୍ଦିପୁରା ଭାଇରସ ଦେଖା ଦେଇନାହିଁ, ତଥାପି ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଥିବା କହିଛନ୍ତି ଶିଶୁ ରୋଗ ବିଶେଷଜ୍ଞ।
ଭୂତାଣୁ ଆଗରୁ ଥିଲା, ବର୍ତ୍ତମାନ ଅଛି, ଆଗକୁ ବି ରହିବ। କିନ୍ତୁ ଭୂତାଣୁର ଗୋଟେ ନିଜସ୍ୱ ତାର ଗୋଟେ ପ୍ରପର୍ଟି ଅଛି। ସେ ବାରମ୍ବାର ନିଜର ସ୍ୱରୂପଟା ବଦଳାଉଥାଏ, ମ୍ୟୁଟେସନ୍ କରୁଥାଏ, ଜୈବିକ ତତ୍ତ୍ୱ ନିଜର ପରିବର୍ତ୍ତନ କରିବ। ଆଉ ଆମର ବି ଜୈବିକ ତତ୍ତ୍ୱରେ ପରିବର୍ତ୍ତନ ହେଉଛି ମନୁଷ୍ୟର ବି, କିନ୍ତୁ ପରିବେଶ ବି ଜୈବିକ ତତ୍ତ୍ୱ ଠାରୁ ଆହୁରି ଅଧିକ ଫାଷ୍ଟ, ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି। ତେଣୁ ମନୁଷ୍ୟର ଜୈବିକ ତତ୍ତ୍ୱ ଆଉ ପରିବେଶ ଆଉ ଭୂତାଣୁର ଜୈବିକ ତତ୍ତ୍ୱର ପରିବର୍ତ୍ତନ କରିବାର କ୍ଷମତା ଆଉ ତାର ଗୋଟେ ପ୍ରପର୍ଟି, ତାର ଏଇଟା ଗୋଟେ ପରମ୍ପରା, ସେ ବାରମ୍ବାର ପରିବର୍ତ୍ତନ।
ତ ଏଇ ଚାନ୍ଦିପୁରା ଭାଇରସକୁ ନେଇ ଡର ବଢ଼ିଲାଣି, ଡରାଇଲାଣି ଚାନ୍ଦିପୁରା ଭାଇରସ। ଗୁଜରାଟ, ଆନ୍ଧ୍ରପ୍ରଦେଶ ଆଉ ରାଜସ୍ଥାନରେ এই ଭାଇରସକୁ ନେଇ ଆତଙ୍କ ଖେଳିଗଲାଣି। ଖାସ କରି ଛୋଟ ପିଲାମାନେ, 1ରୁ 15 ବର୍ଷ ବୟସ୍କର ପିଲାମାନେ ୟାଦ୍ୱାରା ଅଧିକ ସଂକ୍ରମିତ ହେଉଛନ୍ତି। ମାଇ ବାଲୁକା ମାଛି ଦ୍ୱାରା ଏହି ଭାଇରସ ଅଧିକ ମାତ୍ରାରେ ବ୍ୟାପୁଛି। ନାଳ ନର୍ଦ୍ଦମା, ଅନ୍ଧାରୁଆ, ସନ୍ତସନ୍ତିଆ ଜାଗାରେ ଏହି ମାଛି ଅଧିକ ମାତ୍ରାରେ ରୁହନ୍ତି ବୋଲି ବିଶେଷଜ୍ଞମାନେ କହିଛନ୍ତି। ତେଣୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି, ଯେତେ ପରିମାଣର ପ୍ରତିଷେଧକ ଆପଣମାନେ ଅବଲମ୍ବନ କରିପାରିବେ, ସେତେ ମାତ୍ରାରେ ଏହି ଭାଇରସକୁ ମୁକାବିଲା କରାଯାଇପାରିବ। ତେଣୁ ମଶାରୀର ବ୍ୟବହାର କରିବା ପାଇଁ ଡାକ୍ତର ଆଉ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଉଛନ୍ତି। ସେପଟେ ଗୁଜରାଟରେ 22 ଶିଶୁଙ୍କର ଜୀବନ ନେଲାଣି ଏ ଭାଇରସ। ତେଣୁ ଗୁଜରାଟ ସମେତ ଆନ୍ଧ୍ର ଆଉ ରାଜସ୍ଥାନରେ ଚାନ୍ଦିପୁରା ଭାଇରସକୁ ନେଇ ଆତଙ୍କ ଖେଳିଯାଇଛି। ସୁମନ୍ତ ସୁନ୍ଦରା ଆମର ପ୍ରତିନିଧି ମୋ ସହିତ ଫୋନ୍ ଲାଇନରେ ରହୁଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ସୁମନ୍ତ, ଇଏ ଚାନ୍ଦିପୁରା ଭାଇରସକୁ ନେଇକି ଏତେ ଡର ବର୍ତ୍ତମାନ ସମୟରେ କାହିଁକି ରହିଛି? ଓଡ଼ିଶାରେ ମଧ୍ୟ ଚାନ୍ଦିପୁରା ଭାଇରସ ଡିଟେକ୍ଟ କରାଗଲାଣି କି? ବିଶେଷଜ୍ଞ ଡାକ୍ତରମାନେ କ'ଣ କହୁଛନ୍ତି ଏ ବାବଦରେ?
ବରିଷ୍ଠ ଶିଶୁ ଚିକିତ୍ସକ ଡକ୍ଟର ନାରାୟଣ ପ୍ରସାଦ ମୋଦିଙ୍କର କହିବା କଥା ହେଉଛି, ଯେହେତୁ ଗୁଜୁରାଟରେ 22 ଜଣଙ୍କର ଜୀବନ ନେଇଛି, ରାଜସ୍ଥାନ ଏବଂ ଆନ୍ଧ୍ରରେ ସେ ମଧ୍ୟ ଧୀରେ ଧୀରେ ବ୍ୟାପକ ହେଉଛି। କିନ୍ତୁ କଥା ହେଉଛି ଯେ ଓଡ଼ିଶାରେ ସତର୍କ ରହିବା ଉଚିତ, କାରଣ ଯେତେବେଳେ ଗୋଟେ ବାଲୁକା ମାଛି ବା ସ୍ୟାଣ୍ଡ ଫ୍ଲାଇ ଗୁଜୁରାଟରେ କାୟା ବିସ୍ତାର କରିଛି ଏବଂ ସେ ଏଭଳି ଭାବରେ କାୟା ବିସ୍ତାର କରିଛି ଯେ 24ରୁ 48 ଘଣ୍ଟା ଭିତରେ ଛୁଆଙ୍କର ଜୀବନ ଯାଉଛି। ଅର୍ଥାତ ସେ ସ୍ୟାଣ୍ଡ ଫ୍ଲାଇ ଯୋଉ ଚାନ୍ଦିପୁରା ଭାଇରସଟି, ତାହା ସମ୍ପୂର୍ଣ୍ଣ ଭାବରେ ଛୋଟ ଛୁଆଙ୍କୁ, ଯଦି ଆମେ କହିପାରିବା 1ରୁ 5 ବର୍ଷର ଛୁଆଙ୍କୁ ବିଶେଷ ଅଧିକ ଭାବରେ ପ୍ରଭାବିତ ବା ତାଙ୍କ ପାଇଁ ମାରାତ୍ମକ ଅଟେ ଏବଂ 1ରୁ 15 ବର୍ଷର ଯୋଉମାନେ ଅଛନ୍ତି ଛୁଆମାନେ ବା ବାଳକମାନେ, ତେଣୁ ତାଙ୍କୁ ବାଳକ ବାଳିକା, ତେଣୁ ତାଙ୍କୁ ମଧ୍ୟ ଏଭଳି ଭାବରେ ସେ ମଧ୍ୟ ଆଟାକ୍ କରିଥାଏ। କାହିଁକି ନା ଯେତେବେଳେ ଛୋଟ ଛୁଆମାନେ ବା ଯେଉଁମାନେ ଖେଳୁଛନ୍ତି, ବୁଲୁଛନ୍ତି, ସନ୍ଧ୍ୟା ସମୟରେ ଦେଖିବେ ଆପଣ ଘରୁ ବାହାରେ ଯୋଉଠି ନାଳ ନର୍ଦ୍ଦମା ହଉ, ସନ୍ତସନ୍ତିଆ ଜାଗା ହଉ, ଅନ୍ଧାରିଆ ଜାଗା ହଉ, ତା ସାଙ୍ଗରେ ଓଦା ମାଟି, କଞ୍ଚା ମାଟି ଯାହାକୁ କୁହାଯାଉଛି, ସନ୍ତସନ୍ତିଆ ଜାଗା, ଗୋବର ପଡ଼ିଥିବା ସ୍ଥାନ, ତେଣୁ ଏଇ ଜାଗା ଗୁଡ଼ିକରେ ସେ ତାର କାୟ ବିସ୍ତାର କରିଥାଏ, ବଂଶ ବିସ୍ତାର କରିଥାଏ। ତେଣୁ ଯେତେବେଳେ ଏଠି ଯୋଉମାନେ ଖେଳାବୁଲା କରିଥାନ୍ତି, ସେଇ ଜାଗାରେ ସ୍ୟାଣ୍ଡ ଫ୍ଲାଇ ବା ସେ ଯୋଉ ବାଲୁକା ମାଛି ସେ କାମୁଡ଼ିଥାଏ। କାମୁଡ଼ିକି ତାର ଭାଇରସଟିକୁ ସିଧାସଳଖ ସ୍ନାୟୁ ଦେଇକି ସିଏ ଛାଡ଼ିଥାଏ। ତେଣୁ ଯାହା ମୁଣ୍ଡକୁ ଅଧିକ ମାତ୍ରାରେ ସଂକ୍ରମିତ କରେ। ତେଣୁ ଏଥିପାଇଁ ଯଦି ସ୍ୱତନ୍ତ୍ର ଚିକିତ୍ସା ଅଛି, ସ୍ୱତନ୍ତ୍ର ଭାବରେ ଏ ପାଇଁ ଭ୍ୟାକ୍ସିନ ନାହିଁ କିମ୍ବା ଚିକିତ୍ସା ନାହିଁ, ତେଣୁ ନର୍ମାଲ ଚିକିତ୍ସା କରାଯାଇଥାଏ ଯାହା ମେଡିକାଲ ପକ୍ଷରୁ। କିନ୍ତୁ ଆମେ ପ୍ରତିକାର କଣ କରିପାରିବା ଏ ସଂକ୍ରାନ୍ତରେ ଡାକ୍ତରଙ୍କର କହିବା କଥା ହଉଛି ଯେ ପ୍ରତିକାର ହଉଛି ଗୋଟେ ବଡ ପ୍ରତିକାର ଯେ ଆପଣ ବୁଟ୍ ପିନ୍ଧିବେ, ମଶାରୀ ମୋଜା ପିନ୍ଧିବେ, ମଶାରୀ ବ୍ୟବହାର କରିବେ, ସେ ସ୍ଥାନକୁ ଯିବାର କୌଣସି ଆବଶ୍ୟକତା ନାହିଁ। ଏବଂ ତା ସାଙ୍ଗେ ସାଙ୍ଗେ ଯେ ବିଶେଷ ସନ୍ଧ୍ୟାରୁ, ଯେହେତୁ ସେ ସନ୍ଧ୍ୟା ସମୟରୁ ରାତି ଏବଂ ରାତିରୁ ପାହାନ୍ତା ପହର ଯାଏ ଏଭଳି ଭାବରେ ସେ ମୁଭମେଣ୍ଟ କରିଥାଏ ଏବଂ ଦିନରେ ସେ ଦେଖା ଦେଇନଥାଏ। ତେଣୁ ସେଥିପାଇଁ ସମସ୍ତେ ସତର୍କ ରହିବା ଉଚିତ।
ଆଚ୍ଛା, ସତର୍କତା ହିଁ ବଡ଼ ଉପାୟ ବୋଲି ବର୍ତ୍ତମାନ ସମୟରେ କୁହାଯାଇପାରେ। ଇଏ ଚାନ୍ଦିପୁରା ଭାଇରସକୁ ନେଇ ଯେଉଁ ଡର ରହିଛି ତାକୁ ମୁକାବିଲା କରିବା ପାଇଁ ସମସ୍ତ ପ୍ରକାର ସତର୍କତାମୂଳକ ପଦକ୍ଷେପ ନେବା, ଯେମିତିକି ମଶାରୀ ବାନ୍ଧି ଶୋଇବା ପାଇଁ ଡାକ୍ତର ଆଉ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସୂଚନା ପାଇଁ। ସୁମନ୍ତ ସୁନ୍ଦରାୟ ଆମର ପ୍ରତିନିଧି ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।